ଲୋଇ ତକେ ଦାଦା ବଲା ପଦ ନାଇଁ।
ପୁଣି ଆଉ ଏକ ସଡ଼କ ଦୁର୍ଘଟଣା, ଚାଲିଗଲା ବୃଦ୍ଧଙ୍କ ଜୀବନ। ବିଜୁ ଏକ୍ସପ୍ରେସ ୱେ ସାଜିଛି କାଳ। ଗତ ଏକ ସପ୍ତାହ ମଧ୍ୟରେ ଅନେକ ଦୁର୍ଘଟଣା ଘଟିଛି। କିଏ ଅଳ୍ପକେ ବର୍ତ୍ତି ଯାଉଛନ୍ତି ତ କିଛି ଲୋକଙ୍କର ଜୀବନ ଯାଉଛି। ସେହିଭଳି ଭାବେ ପୁଣି ଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଇରଙ୍ଗା ସ୍ଥିତ ଜାମଗାଁ ଦେଇ ଯାଉଥିବା ବିଜୁ ଏକ୍ସପ୍ରେସ ୱେରେ କିଛିଦିନ ତଳେ ଜାମଗାଁର ଗୋଟିଏ ପରିବାର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁମୁଖରୁ ଫେରିଥିବା ବେଳେ ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଜାମଗାଁ ଗାଁର ଦୀନବନ୍ଧୁ ନାଗ ଅଳ୍ପ ବର୍ଷା ହେଉଥିବା ବେଳେ ଏକ ଛତା ଧରି ବିଜୁ ଏକ୍ସପ୍ରେସ ୱେକୁ ଅତିକ୍ରମ କରି ଶୌଚ ହେବାକୁ ଯାଉଥିଲେ। ସେହି ସମୟରେ ତାଙ୍କ ପଛପଟରୁ ଏକ ମିନି ଭ୍ୟାନ୍ ଦ୍ରୁତଗତିରେ ଯାଉଥିବା ବେଳେ ତାଙ୍କୁ ଧକ୍କା ଦେବାରୁ ବୃଦ୍ଧ ଜଣଙ୍କ ସେହି ଘଟଣାସ୍ଥଳରେ ପ୍ରାଣବାୟୁ ଚାଲିଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଏପର୍ଯ୍ୟନ୍ତ ପରିଚୟ ମିଳିନଥିବା ବେଳେ ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଓଭରବ୍ରିଜ୍ ଗୋଟେ ଦରକାର। ସବୁବେଳେ ସ୍କୁଲ ଅଛେ ଦୁଇଟା, ଆରୁ ହାଇସ୍କୁଲ, ME school ଆରୁ ସେଣ୍ଟର ବି ଅଛେ। ଇନ ଓଭରବ୍ରିଜ୍ ଗୋଟେ ଦରକାର। ଆରୁ ମୁଇଁ ଯେନ୍ କ୍ଷତିପୂରଣ ଘର ଲାଗି ମୁଇଁ ହଉଛି ଗୋଟେ ଗରିବ ଲୋକ, ମୁଇଁ 5 ଲକ୍ଷ ଟଙ୍କା ଚାହୁଁଛେ, ଅଛି ଡେଡ୍ ବଡି ଉଠାଇ କହୁଛେଁ।
ଏ କେତେ ନମ୍ବର ଥରକା ଏଇଟା ଆପଣଙ୍କର ଏଇନା ଦୁର୍ଘଟଣା ହେଇছে?
ଇନ ବହୁତ ଥର ହେଲା ଆଜ୍ଞା।
ପାଖାପାଖି କେତେ ଥର ଆଜ୍ଞା?
ଆଜ୍ଞା, ଇନ ନା ଦୁଇଟା ମରିଗଲେ ନା, ଆରୁ ଆକ୍ସିଡେଣ୍ଟ ତ ବହୁତ ଥର, 10-20 ଥର ହେଲା ଆଜ୍ଞା।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.